ଚାଲୁଅଛି, ଯୋଗାଯୋଗ କରନ୍ତୁ।
ତ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା କାଇଁ ସିଦ୍ଧି କାଇଁ? ବାପା ଏଠି ନେଇ ଆସୁଛନ୍ତି ସନ୍ଧ୍ୟାରେ ଆମ ଘରେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ସକାଳୁ ସକାଳୁ ମା ଝିଅ ରେଡ଼ି ହେଇସାରିଲୁଣି। ମୋ ପ୍ରାଂଶୁ ବି ରେଡ଼ି, ମୁଁ ବି ରେଡ଼ି। ତ ଏବେ ଆମେ ବାହାରିବୁ, ବସଷ୍ଟାଣ୍ଡ ଯିବୁ, ତାପରେ ଯିବୁ ଆଜି ଘରକୁ। ତ ଚାଲନ୍ତୁ, ଟାଟା କହିଦେ। କୁଆଡ଼େ ଯାଉଛି? ମାମୁଁ ଘର ନା? ଆଜି ଯିବନି, ଆଜି ଯିବୁ ଆମେ ଆମ ଘରକୁ, ମାନେ ଆମ ଗାଁ ଘରକୁ। ତାପରେ ଯିବୁ, କାଲିକି ଯିବୁ ତା ମାମୁଁ ଘରକୁ। ହେଲା, ଯିବ ତ ଚାଲ। ପହଞ୍ଚିଗଲେ ଆମେ ବାଲେଶ୍ୱର, ତାପରେ ଯିବା ଖନ୍ତାପଡ଼ା ତମ ଘରକୁ। ସିଏ ଖାଲି ଗାଡ଼ି ଦେଖିବାରେ ବ୍ୟସ୍ତ। ବାଲେଶ୍ୱର FM ଗୋଲେଇ। ତାପରେ ଯିବା ଏବେ ଖନ୍ତାପଡ଼ା। ଫକୀର ମୋହନ ଗୋଲେଇ, ଫକୀର ମୋହନ ଗୋଲେଇ, FM ଗୋଲେଇ। ଗେଲୁ, ଫୁଟି ପିଇବୁ? ଫୁଟି ଫୁଟି ପିଇବୁ? ଜେଜେ ଆଣିଦେଲେ ଫୁଟି ପିଇବୁ? ତୋତେ ଖାଲି ଛୁଏଁ ଦେବି। କୁଲ କୁଲ।
ମାନଙ୍କ ପାଇଁ ପରାମର୍ଶ ଚାଲୁଅଛି, ଯୋଗାଯୋଗ କରନ୍ତୁ ଉର୍ମିଳା ସ୍ତ୍ରୀ।
ଆସି ପହଞ୍ଚିଗଲା ଆମ ଘରେ। ପହଞ୍ଚିଗଲୁ। ଏଇଟା ତମ ଘର ଜାଣିଛୁ? ତୁ ଏଠି ରହୁନାହୁଁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖନ୍ତାପଡ଼ାରେ। ମାନେ ଏଇଟା ଆମ ଘର, କିନ୍ତୁ ଆମେ ବାରିପଦାରେ ରହୁଛୁ। ଏଠି କେହି ବି ରହୁନୁ, ଏଠି ଚାବି ପଡ଼ିକି ରହେ। ତ ଆଜି ଆସିଛୁ ରାକ୍ଷୀ ପୂର୍ଣ୍ଣମୀ ପାଇଁ, କାହିଁକିନା ଜେଜେଙ୍କ ଶ୍ରାଦ୍ଧ ରାକ୍ଷୀ ପୂର୍ଣ୍ଣମୀରେ। ତ ଏଠି ସେଇଥିପାଇଁ ବାପା ମା ଆସିଛନ୍ତି। ଆଉ ମୁଁ କାଲି ପଳେଇବି ଆମ ଘରକୁ ସେଠିକି। ଏଠି ତ ବେବି ଆସି ଖାଇସାରିକି ଡ୍ରେସ୍ ଚେଞ୍ଜ କରିସାରିଲାଣି, ମୁଁ ବି ଟିକେ ଫ୍ରେଶ୍ ହେଇଗଲି। ଆଉ ଚାଲ, ମନ୍ଦିରରୁ ପ୍ରସାଦ ନେଇ ଆସିଛୁ, ଖାଇଦେବୁ। ଏଠି ଦାଣ୍ଡକାଳୀ ମନ୍ଦିର ପାଖରେ। ତ ପ୍ରସାଦ ନେଇ ଆସିଛୁ, ଖାଇଦେବୁ। ତ ଏଇଠି ଆମର ଦୁଇଟା ପ୍ରସାଦ ଆସିଯାଇଛି, ଦାଣ୍ଡକାଳୀ ପ୍ରସାଦ ମାଆଙ୍କ ପାଖରୁ ଖାଇବା। ବହୁତ ଦିନ ହେଲାଣି ମୁଁ କେବେ ବି ପ୍ରସାଦ ପାଇନାହିଁ। ଆଜି ପ୍ରସାଦ ପାଇବା। ମାମା, ଏଇ ତ ତମ ଘରେ ଅଛୁ ଆଜି, ତମ ଘରକୁ ଆସିଛୁ। ଏଠି ସେ ଖାଲି କାନ୍ଦୁଛି। ଆମ ଟୁଇଁ ସଜ ହେଇକି ନୂଆ ଡ୍ରେସ୍ ପିନ୍ଧି ଯାଇ ମାର୍କେଟରୁ ବୁଲି ରାକ୍ଷୀ ଆଣି ରାକ୍ଷୀକୁ ଛିଡ଼େଇ ସାରିଲାଣି। ଛିଡ଼େଇ ଖାଲି ଲାଇଟ୍ ଧରିକି ବୁଲୁଛି। ଯାଇଥିଲୁ ମାର୍କେଟ ଦାଦାଙ୍କ ସହିତ। ଦାଦା ଭାଇ ସବୁ ନେଇକି ଯାଇଥିଲେ ତାକୁ ମାର୍କେଟ ବୁଲେଇବା ପାଇଁ। ଏଇ ରାକ୍ଷୀ ଆଣିକି ରାକ୍ଷୀକୁ ଛିଡ଼େଇ ସାରିଲାଣି। ମାମା, ଏଇ ଟିକେ ହାଏ କରିଦେନି। ହାଏ। ମାର୍କେଟ ଯାଇଥିଲା ଆମ ଡଲ୍। ଯାଇଥିଲୁ? ଯାଉନୁ ବୁଲିବୁ, ଯା ବୁଲିବୁ, ଯା ଯା ବୁଲିବୁ ଯା। ହେ କଣ, ଯା ବୁଲିବୁ ଯା। ଗେଲୁ, ଯା ଯା ମାର୍କେଟ ବୁଲିବୁ ଯା। କାଲି ମାମୁଁ ଘରୁ ଯିବୁ, ସେଠି ବୁଲିବୁ। ଆଜି ଯା ତମ ମାର୍କେଟ ବୁଲି ଆସିବୁ ଯା। ଏ ଦେ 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 ତ ଲାଇଟ୍ ମା ମୋତେ ଦେଇଦିଅ ତ, ମା ମୋତେ ଦେଇଦିଅ ତ। ଯା, ଦେବିନି ତୋତେ, ଦେବିନି, ଦେବିନି। ଏଇଟା ମୋର, ଏଇଟା ମୋ ରାକ୍ଷୀ, ମୋ ଲାଇଟ୍ ରାକ୍ଷୀ ଏଇଟା, ତ ଦେବିନି।
ଆଜ୍ଞା ଆଜ୍ଞା।
ନେ।
ଆଜ୍ଞା।
ନେ।
ନଉନୁ। ଯା ଯା, ଟିକେ ମାର୍କେଟ ବୁଲି ଆସିବୁ, ଯା ଯା। ଜେଜେ କୁଆଡ଼େ ଗଲେ ଜାନି, ଯା ମାର୍କେଟ ବୁଲି ଆସିବୁ। ଗଲୁ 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 ଗଲୁ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ବାପା ଯାଇଛନ୍ତି ଗୁପଚୁପ୍ ଆଣିବା ପାଇଁ। ତ ଗୁପଚୁପ୍ ଆଣିଲେ ଟିକେ ଗୁପଚୁପ୍ ଖାଇଦେବୁ ସନ୍ଧ୍ୟାରେ। ତାପରେ ମୁଁ ରାକ୍ଷୀ ଆଣିବାକୁ ଯିବି। ଆମ ରାକ୍ଷୀ ପୂର୍ଣ୍ଣମୀ ପାଇଁ ରାକ୍ଷୀ ଆଣିବି। ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଯେହେତୁ ଯିବି, ତ ରାକ୍ଷୀ ନେଇକି ଯିବି, ତ ରାକ୍ଷୀ ଆଣିବି। ଦେନ୍ ଆଜି ରାତିରେ ଭାବିଛି ରୁଟି ଆଉ ଭଜା କରିଦେବି, କାହିଁକିନା ଗୁପଚୁପ୍ ଆଣିଥିଲେ ବାପା, ତ ଖାଇଦେବୁ। ଆଉ ବାପା ଏଇଠି ନେଇ ଆସିଛନ୍ତି ଗୁପଚୁପ୍ ସନ୍ଧ୍ୟାରେ। ଚାଲ ଖାଇଦେବା ଆଗ ଗୁପଚୁପ୍ ନା। ହଁ, ଚାଲ। ବାପା ଏଇଠି ନେଇ ଆସିଛନ୍ତି ସନ୍ଧ୍ୟାରେ ଗୁପଚୁପ୍, ଖାଇବା ଗୁପଚୁପ୍ ଏବେ। ହଁ, ଟେଷ୍ଟି ଗୁପଚୁପ୍। ଆଉ ଆମ ପ୍ରାନ୍ସି ବାବି ଯାଇ ତ ମାର୍କେଟ ବୁଲା। ଏ ଝିଅଟି ମୋର ଯାଇକି ମାର୍କେଟ ବୁଲୁଛି, ଘରକୁ ଟୋଟାଲ ଆସିବା ନା ଧରୁନି। ଘରକୁ ଆଣିଲା ବେଳକୁ କାନ୍ଦୁଛି। ଇଏ ଏମିତି ମାର୍କେଟ ବୁଲି ହେଲାଣି। ଯିବୁ ମାର୍କେଟ ଆଡ଼େ ବୁଲିବୁ? ତୋ ପାଇଁ ମୁଁ ଆଉ ଚୁଟି ରଖିବିନି। ତୁ ନାଣ୍ଡି, ମୁଁ ବି ହେବି ନାଣ୍ଡି, ବୁଝିଲୁ? ତ ରାତି ପାଇଁ ଭାବିଛି ରୁଟି ଆଉ ଭଜା କରିଦେବି, କାହିଁକିନା ବାପା ସନ୍ଧ୍ୟାରେ ଗୁପଚୁପ୍ ଆଣିଥିଲେ, ତାପରେ ଜଳଖିଆ ବି କିଛି ନେଇ ଆସିଥିଲେ, ଖାଇ ଦେଇଥିଲୁ। ଯେହେତୁ ଏଇ ସୋମବାର, ତ କିଛି ତ ନନଭେଜ୍ ଖିଆ ହେବନି, ତ ଭଜା ରୁଟି କରିଦେବି, ଆମେ ଖାଇଦେବୁ, ଖାଇଦେଇ ଶୋଇପଡ଼ିବୁ। ଆଉ କ'ଣ, ତିନି ଜଣ ତ ଅଛୁ। ଆଉ ମୋ ଝିଅ ତ ତା ଦୁଷ୍ଟାମି ଚଲେଇଛି। ତ ରାତି ପାଇଁ ମୁଁ ଏଇଠି କରିଦେଇଛି କାଙ୍କଡ଼ ଆଳୁ ଭଜା ଆଉ ପରଟା କରିଦେବି, ତ ଖାଇଦେବୁ ରାତିରେ। ମାମା ଦେଖେ, ଏଇଟା ବଡ଼ ଡଗ୍, ଏଇଟା ତା ଛୁଆ ଡଗ୍ ହେଲା। ତୁ କାହାକୁ ନେବୁ? ତୁ କାହାକୁ ନେବୁ? ଆଉ ମାଆକୁ ନେବୁ ନା ଛୁଆକୁ ନେବୁ? କାହାକୁ ନେବୁ? ଗେଲୁ ମାମା, ଏ ତା ଆଖି କିଏ ଖାଇ ଦେଇଛି? ତୁ ତା ଆଖି ଖାଇଦେ ମାମା। ଏଇ ଏଇ, ନେ ନେ ନେ, ଆସେ, ଆଛ, ଏଇଠିକି ଆସ, ଏଇଠିକି ଆସ। ଏଇ କୁକୁର ଡଗ୍, କେତେ ବଡ଼, କେତେ ବଡ଼ ଡଗ୍। ଏଇଟା ତ ବାବା ଖେଳୁଥିଲେ, ତ ବାବା ଖେଳୁଥିଲେ ନା ଏଇଟା ସବୁ? ତ ବାବା ଖେଳୁଥିଲେ ନା, ତୁ ତାପରେ ଖେଳେ।
ଏଇଟା ଆସିଥିଲା ଏଇ ଶିବୁ, ଶୁଭମ।
ଶୁଭମ ପାଇଁ ଆସିଥିଲା। ଏଇଠି ଅଛି, ଏଇଠି ଫଟୋ ଅଛି ଆମ ବାପା ମାଆଙ୍କର, କେତେ ପୁରୁଣା ଫଟୋ, ତାଙ୍କ ନୂଆ ନୂଆ ବାହାଘର ଥିଲା ସେଇ ଟାଇମ୍ରେ ଫଟୋ। ମୋ ମା କେମିତି ଦେଖାଯାଉଛନ୍ତି, ବାପା କେମିତି ଦେଖାଯାଉଛନ୍ତି। ଏଠି ହେଲା ଆମ ଶୁଭମ, ଯିଏ ଏବେ 10 କ୍ଲାସ୍ ପାଠ ପଢ଼ିଲେଣି, ଏବେ କେମିତି ଦେଖାଯାଉଥିଲେ ଛୋଟବେଳେ। ତ ମୋର ରାକ୍ଷୀ ପୂର୍ଣ୍ଣମୀ ପାଇଁ ରାକ୍ଷୀ ଆସିଗଲା। ଦେଖୁଛି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କହିବେ। ତ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଏତିକି ରାକ୍ଷୀ ମୁଁ ନେଇ ଆସିଛି ମୋ ଭାଇମାନଙ୍କ ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି କହିବେ, କେଉଁଟା ବେଶୀ ଭଲ ଲାଗୁଛି କହିବେ। ଏଇଟା ସବୁ ବ୍ରେସଲେଟ୍ ଟାଇପ୍ର ନେଇ ଆସିଛି ଏସବୁ। ଆଉ ଏ ଦୁଇଟା ଆଣିଛି ରାକ୍ଷୀ ଟାଇପ୍ର। ତ ଯାହାକୁ ଯେଉଁଟା ଭଲ ଲାଗିବ ପିନ୍ଧେଇ ଦେବି ତାକୁ। ଆଉ ତ ଏତିକି ରାକ୍ଷୀ ମୋର ରାକ୍ଷୀ ପୂର୍ଣ୍ଣମୀ ପାଇଁ ହେଇଗଲା। କାଇଁ ସିଦ୍ଧି, କାଇଁ କାହିଁକି ଏଇଟା କ'ଣ ମୁଣ୍ଡେଇଛୁ? ହଁ।
ପକ୍ଷିଆ।
ପକ୍ଷିଆ।
ପକ୍ଷିଆ ମୁଣ୍ଡେଇଛି ତ ଦେଖ, ପକ୍ଷିଆ ମୁଣ୍ଡେଇଛି, ଆଉ ମେଘ ହବନି ମୋ ଉପରେ।
ତୁ ଟୋଟାଲ ଉପରେ ଯୋଉ କଣ କହନି, କୁକୁଡ଼ା ଭଳି ରହିଲା ଭଳିଆ ରହିଯିବୁ। ତୁ ଶୋଇ ପଡ଼ିଥିବୁ, ତୁ ଟୋଟାଲ ଉପରେ ଏଇଟା ଘୋଡ଼େଇ ପଡ଼ିବୁ, ଜାଣିଛୁ?
ଝାମ୍ପ, କୁକୁଡ଼ା ଝାମ୍ପ ବି ହେଇ।
ଏଇଟା ବଡ଼ କୁକୁଡ଼ାଟା ରହିଛି।
ଏଇଟା ବଡ଼ କୁକୁଡ଼ା ଗୋଟେ ରହିଛି, ଏ କୁକୁଡ଼ା ଝାମ୍ପ।
ଏଇ ସେ କଣ ଖୋଲି ଦଉଛି।
ଏ କୁକୁଡ଼ା ଝାମ୍ପ ଏଇଟା।
ଆରେ ହେଇ, ଗୋଟେ ସେକେଣ୍ଡ ରଖୁନି ସେ। କୁକୁଡ଼ା ଝାମ୍ପ ତୁ I. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା ଟାଟା ଟାଟା, ବାଇ ବାଇ। ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ।